ପଡୁଛି ନା କଣ?
ତମେ ଏଠିକି କାହିଁକି ଆସିଛ?
ଭତ୍ତା କାର୍ଡଟା ଛାଡ଼ି ଦେଇଥିଲି ତ, ସେଇଥିପାଇଁ ଆଇଲି ଯେ, କାରଣ ଭତ୍ତାଟା 300ରୁ 500 ହେଇଯାଇଛି, ସେଇଥିପାଇଁ ଆଇଲି।
ମୁଁ ମରିଛି ନା ବଞ୍ଚିଛି ଦେଖିବ।
ମରିବୁ କିଆ? ତୋର ଭତ୍ତାଟା ହେଲାନି, ତୁ ତ ଭତ୍ତାଟାକୁ ଭୁଲି ଯା ଯେ।
ମୁଁ କେବେ ବି ଭୁଲି ପାରିବିନି।
ଭତ୍ତାଟାକୁ ଭୁଲି ଯା, ଯାହା ହବାର କଥା ହେଇଗଲା, ସେ ଭତ୍ତା ବହିକି ଭୁଲି ଯା। 300ରୁ 500 କଣ ହେଲା, ଭତ୍ତାକୁ ଭୁଲି ଯା।
ବାସ୍, ଏଇ ଗୋଟିଏ କଥା କହି ତମେ ତମ ମନକୁ ବୁଝଉଛ। ମୁଁ ତମର କଣ ଏମିତି କରିଥିଲି, ତମେ ମତେ ଆଜି ଏଇ ଦିନ ଦେଖାଉଛ?
ତୁ ସେମିତି କହନା। ମୁଁ ତୋ ପାଇଁ ଭତ୍ତା ପାଇଁ ରେଜିଷ୍ଟର କରିଥିଲି, ହେଲେ ଆସିଲାନି, ମୁଁ କଣ କରିବି? ବିଶ୍ୱାସ କରିବୁନି, ତୋ ଭତ୍ତା କାର୍ଡଟା ହେଲାନି ଯେ ମତେ ଯେ କଷ୍ଟ ହଉଛି।
କଷ୍ଟ ତମକୁ ହଉଛି? ତମେ ତ ତମ ମୁଣ୍ଡରୁ ବୋଝ ହଟେଇ ଦେଲ, ଏଥର ଆରାମ।
ଆରାମ ନୁହେଁ, ସେମିତି କହନା। ମୁଁ ଲାଗି ପଡି ତୋ ଭତ୍ତା କାର୍ଡଟା କରିଦେବି।
ଆଜିଠୁ ମୋ ବିଷୟ ଚିନ୍ତା କରିବା ଦରକାର ନାହିଁ।
ଆରେ କହିଲି, ବୁଝିପାରିଲୁନି କି? କହିଲି ପରା, ଲାଗି ପଡିକି ତୋର ଭତ୍ତା କାର୍ଡଟା କରିଦେମି, କହୁଛୁ ମୋ ବିଷୟରେ ଚିନ୍ତା କରନି।
କି ମୋ ସହିତ ତମର କିଛି ବି ସମ୍ପର୍କ ନାହିଁ। ମୁଁ ତମ ପାଇଁ ମରି
ସାମାନ୍ୟ ଭତ୍ତାଟା 300ରୁ 500 ହେଇଗଲା ବୋଲି ଗୋଟେ କହୁଛୁ ମୋ ପାଇଁ ତୁ ମରିଗଲୁ।
ତୋର ମୋର କଣ କେବେ ସମୁଦି ଓ ସମୁଦୁଣୀର ସମ୍ପର୍କ ହବନି?
Yes, you are right. କେବେ ନାହିଁ କି କେବେ ହବନି, କାରଣ ମୁଁ କଣ କଷ୍ଟ ପାଉଛି ତାହା କେବଳ ମୁଁ ଜାଣେ।
ମୁଁ ଜାଣିଛି, ବୁଢା ବୁଢୀ ହେଇଗଲେ ଭତ୍ତା ନ ପାଇଲେ କେତେ କଷ୍ଟ।
ମୁଁ ଯିବି କେମିତି?
କେନ୍ତାରେ ଯିବ? ଏ ଡଲା ଆଉଟ ବୁଲୁଛି ପରା, ପଳେଇ ଆସିବ। 5 ଟଙ୍କା ଦେଲେ ନେଇକି ଓହ୍ଲେଇ ଦେବେ ଯେ।
ଓ, ଏକ୍ସକ୍ୟୁଜ ମି, ମୁଁ ମୂର୍ଖ ନୁହେଁ, ଏଜୁକେଟେଡ, ଏମବିଏ ବି କରିଛି।
ତୁ ଏମବିବି କରିଥା କି ଏନସିସି କରିଥା, ମୋର କଣ ଯାଉଛି? ତୁ ସେଇଥିପାଇଁ ତ ଏଜୁକେଟେଡ ବୋଲି ତୋତେ କହିଲି। ତୁ ନହେଲେ କହିଥାନ୍ତି ତ ପଟା ଟଲିର ଆଇତେ। ସେଥିପାଇଁ କହିଲି ବା ଡଲା ଆଉଟର। ଡଲା ଆଉଟ ଯଦି ନ ମିଳେ, ଏତେ ପଇସା ଖର୍ଚ୍ଚ କରିବୁନି, କାଠ ଟଲି ପଟାରେ ପଳେଇ ଆସିବୁ ଯେ, ଟଲିରେ ପଳେଇ।
ମୋର ଏଥିରେ ଇଣ୍ଟରେଷ୍ଟ।
ହଉ ଶୁଣୁ, ମୁଁ ଯାଉଛି, କାଠ ଟଲିରେ ପଳେଇ ଆସିବୁ। ମୁଁ କିଏ ରାଗର ତୋର ଭତ୍ତା କରିଦେମି 300ରୁ 800।